ବୋହି ପାରିବନି।
ବୋହି ପାରିବନି।
ହଁ।
ହଇରେ, ତମ ପାଖକୁ ଯାଇଥିଲେ ଯେତେବେଳେ ଦଧି କ୍ଷୀର ଖାଇବା ପାଇଁ, ତମେ ପରା ଗୋପପୁରରେ ଯେତେ ଦହି କ୍ଷୀର ଥିଲା, କାହ୍ନାର ଆଞ୍ଜୁଳା ଗୋଟାକ ପୂର୍ଣ୍ଣ କରିପାରିନ। ତମେ କି ଫୁଲ ସଜେଇବ ଯେ କାହ୍ନା ବୋହି ପାରିବନି।
କାହ୍ନୁ। ହଁ।
ରେ ଦାମ ଭାଇ ରେ ଦାମ ଭାଇ, ପୁଷ୍ପବାନ ଶୋଭା ଦିଶଇ। ଦାମ ଭାଇ ରାମ ଭାଇ, ପୁଷ୍ପବାନ ଶୋଭା ଦିଶଇ। ରାମ ଭାଇ, ରାମ ଭାଇ, ପୁଷ୍ପବାନ ଶୋଭା ଦିଶଇ। ବେତ ଚାଙ୍ଗୁଡ଼ାରେ ଫୁଲ, ବେତ ଚାଙ୍ଗୁଡ଼ାରେ ଫୁଲ ତୋଳିବା ଚାଲ।
ଏଇ।
ବଡ ଭାଇ, ଆଜି ମୁଁ ବେତ ଚାଙ୍ଗୁଡ଼ାଟା ଆଣିଛି।
ହଁ। ରହମ।
ମୁଁ ଦେଖିବି ରାଧାରାଣୀ କେତେ ପ୍ରକାର ଫୁଲ ତୋଳୁଛି।
ଆଚ୍ଛା।
ଆଉ ଗୋପାଳ ମାନେ କେତେ ପ୍ରକାର ଫୁଲ ତୋଳୁଛି।
ଆରେ ତମେ ମାନେ ହଁ।
ଏଇଠି ଆମେ ଫୁଲ ତୋଳିବାକୁ ଯେତେ ଜଙ୍ଗଲ ଭିତରକୁ ଯାଇପାରିବୁ, ତମେ ଯାଇପାରିବନି ମ।
ନାଇଁ ମ।
ତମେ ପରା ଘରର କୂଳବଧୂ, ସେତେ ବାଟ ତ ତମ ଆଖି ପାଇବନି।
ଏଇ, ଆରେ ସେଥିପାଇଁ ସିଏ କହୁଛନ୍ତି ଆମେ ଉଦ୍ୟାନରେ ଗଲେ ପୋକଶୁଙ୍ଗା ଫୁଲ ତୋଳିବା,
ହଁ।
ହଁ।
ଭଇତାମାରି ଫୁଲ ତୋଳିବା, ବାଇଢଙ୍କ ଫୁଲ ତୋଳିବା, ପିଛୁଆତି ଫୁଲ ତୋଳିବା।
ହଁ। ହଁ।
ହେ।
ଆରେ ତମେ ଏଇ ଫୁଲ ତୋଳି
ଭିତରକୁ ସିନା ଫୁଲ ତୋଳିବେ।
ହଁ କିରେ, ଏଭଳିଆ ଫୁଲ ଯଦି ତୋଳିକି ତମେ କାହ୍ନାକୁ ଦବ, କାହ୍ନା ସେଗୁଡାକ ଗ୍ରହଣ କରିବେ? ତମେ ତ ଉଦ୍ୟାନ ସଜେଇ ଜାଣିନ କି ଫୁଲ ତୋଳିବ?
ସେ ସେଇଭଳିଆ କାହ୍ନା ନୁହଁ, ଇଏ ହଉଛି ଅରିଜିନାଲ କାହ୍ନା।
ହଁ। ଆରେ ଉଦ୍ୟାନ ଯେ ସଜେଇ ଜାଣିଛି, ପୁଷ୍ପ ଉଦ୍ୟାନ ଯିଏ
ହଁ। ସଖା
ଓ
ସେ ତୋଳିବ।
ସୁବଳ ଭାଇ, ତୋ ଦେହଟି ଆଜି ଦୁର୍ବଳ, ମାନ୍ଦା ମାନ୍ଦା କିଆ ହଉଛ?
ଓଲୋ। ନାଇଁ ମ, ମାନ୍ଦା କାଲି ରାତିରେ ବାହାଘର ତ।
ତୋର ପାଗ ଭଲ ନାହିଁ କିରେ ବାପା?
ପାଗ ଅଛି ଅଛି।
ଶୁଣ ସୁବଳ ସୁଦାମ ସେ ସୁଦାମ, ଶୁଣ ରେ ମଧୁମଙ୍ଗଳ। ନାନା ଜାତି ପୁଷ୍ପ ଦେଖି, ନାନା ଜାତି ପୁଷ୍ପ ଦେଖି ହୋଇଛି ମନ। ରାମ। ସଖା, ଆଜିକାଲି ଆଜ୍ଞା ଯେତେ ଗୋପୀ ବାହାରିଛନ୍ତି ଗୋପପୁରରେ,
ହଁ।
ଆଚ୍ଛା।
ତମେ ଗୋଟିଏ ସାଇଡରେ ରହିବ, ଏ କାହ୍ନା ଏକେଲା ଗୋଟିଏ ସାଇଡରେ ରହିବ, ସାଇଜ କରିଦବ ସମସ୍ତଙ୍କୁ।
ହଁ। ଦେଖିବା। ହଁ ହଁ।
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 ଏ ପାୱାରଫୁଲ ବାଲା।
ଆଉ ହଉ।
ଏଇଠି। ଆରେ ଭଗବାନ କୃଷ୍ଣଚନ୍ଦ୍ର ଯେତେ ଫୁଲ ତୋଳିବେ, ସେଗୁଡାକ କଣ କରିବେ କିରେ?
ହଁ।
ମୁଁ ଜାଣିପାରୁଛି ଗୋପୀମାନଙ୍କର ମନ ମୋହିବା ପାଇଁ ଗୋପୀମାନଙ୍କୁ ଦେବେ ବୋଧେ।
କେଜାଣି। ହଁ।
ହଉ।
ଆଚ୍ଛା ସଖା, ପଦ ପଦକେ ଖାଲି ସୂଚେଇ ଦବା ଟାଇମ ହେଲା।
ହଁ। ହଁ, ହଉ ଯାଅ।
ଆଚ୍ଛା, ଅପୂର୍ବ ସୁନ୍ଦରୀ ନାରୀ ଗୋପପୁରରେ ପ୍ରଥମ ଥର ଆଜି ଦେଖିଲି ରେ ବାପା।
ହଁ। ହଁ। ସତରେ?
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ବୁଲି ଆସିଲି,
ହଁ।
ହଁ।
ହେଲେ ୟା ଭଳିଆ ସୁନ୍ଦରୀ ମୁଁ କେବେ ଦେଖିନି।
ଆଚ୍ଛା କହିଲ, କି ଭଳିଆ ସୁନ୍ଦରୀ ଗୋପପୁରରେ ରାଧା ଅଛନ୍ତି?
ହଁ, ଅପୂର୍ବ।
କି ଭଳିଆ ସୁନ୍ଦରୀ? ଅପୂର୍ବ ସୁନ୍ଦରୀ।
ହଁ।
ଦେଖିବା କେମିତିଆ ସୁନ୍ଦରୀ।
ହଁ, ହଉ।
ହଁ।
ନା ପୂର୍ବ ସୁନ୍ଦରୀ ନାରୀ ସଖାରେ, ନା କାହୁଁ ଆଇଲା
ଓ।
ଇଏ।
ହଁ।
ହଁ।
ଏଇଠି ମୁଁ ଜାଣିପାରୁଛି କାହ୍ନାଙ୍କର ମନ ଛୁଆଁ ସୁନ୍ଦରୀ ଦେଖିଦେଲେ ବୋଧେ।
ଓ। ହଁ।
ଆରେ ବାପା,